ଆସିଗଲା ପିତ୍ତଳ ଥାଳିରେ ବିରିୟାନୀ ରାଇସ୍ ଆଉ ଚିଙ୍ଗୁଡ଼ି ଆଳୁ ଝୋଲ। ତାହେଲେ କାହିଁ କରିବା ଆଉ ଡେରି, ଗୋଳେଇ ପଳେଇବି, ଖାଇଦେବା ସବୁ ଭାତ ଝୋଳ। ଚାଲନ୍ତୁ, ଏଠି ପଡ଼ିଲା ଚିଙ୍ଗୁଡ଼ି କଙ୍କଡ଼ା ଝୋଳଟା ଗୋଟେ ଅଲଗା ପ୍ରକାର ନିଆରା ଟେଷ୍ଟ ଥାଏ। କ'ଣ ଠିକ୍ କହୁଛି ନା? କାହାକୁ ଯଦି ଭଲ ଲାଗେ ଚିଙ୍ଗୁଡ଼ି କଙ୍କଡ଼ା ଝୋଳ ଟିକେ କହିବେ ଟିକେ କମେଣ୍ଟ କରିକି। ସ୍ପେଶିଆଲି ମୋତେ ତ ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି। ଖାଲି ଝୋଳ ଭାତରେ ହିଁ ତୁମେ ମେଞ୍ଚେ ଭାତ ଖାଇଦେବ। ଭାତ ଝୋଳ ତ ଟେଷ୍ଟଟା ଯେମିତି ଲାଗୁଛି, ଏ ବିରିୟାନୀ ଏଇନା ଖାଇଥିଲେ କ'ଣ ସେମିତି ଲାଗିଥାନ୍ତା? ଜମା ବି ନୁହଁ। ଯାହା ହେଲେ ଝୋଳ ଭାତ ମଜା ଗୋଟେ ଅଲଗା। ମୁଁ ହେଉଛି ଝୋଳ ଭାତର ଦିୱାନୀ। ଆଉ ସାଙ୍ଗରେ କିଛି ବି ଦରକାର ନାହିଁ। ୟମି।